କେତେବେଳେ ବି ରୋଷେଇ କରୁଛୁ, କେତେବେଳେ ଖାଉଛୁ ତ କେତେବେଳେ ଉପାସ ରହୁଛୁ। ହେଉଛି ଦାଣ୍ଡରେ ବି ଜାଲ ଦେଇଛୁ ସାପ କୁମ୍ଭୀର ଭୟର। ରାତି ମାନେ ବି ଶୋଇପାରୁନୁ, କିନ୍ତୁ ଡର ମାଡ଼ୁଛି ସାପ କୁମ୍ଭୀର ଭୟର। ଆଉ ପାଣି ତ ଆମ ଘରେ ପଶିଛି, ଘର ତ ଓଦା।
ବାସୁଦେବପୁର ଚାରି ଚାରିଟି ବନ୍ୟା ବଢ଼ାଇଛି ଲୋକମାନଙ୍କ ଦୁର୍ଦ୍ଦଶା। ବର୍ତ୍ତମାନ ମନ୍ତେଇ ନଈ ଏବଂ କାଁସ ବାଁସ, କଞ୍ଚୁଡ଼ି, ଗମେଇ ନଈର ବନ୍ୟା ଆସିବା ଫଳରେ ବାସୁଦେବପୁର ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ଜଳବନ୍ଦୀର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବହୁତ ପରିବାର ମଧ୍ୟ ଜଳବନ୍ଦୀରେ ବର୍ତ୍ତମାନ ଅଛନ୍ତି। ନିଶ୍ଚିତ ଭାବରେ ଦେଖୁଥିବେ ଯେ କି ବର୍ତ୍ତମାନ ଅଛୁ ଜଗନ୍ନାଥ ପ୍ରସାଦର, ଆମେ ଯେଉଁ ବର୍ତ୍ତମାନ ଅଛୁ ଆମର ଦଧିଆନପୁର ଗାଁରେ ବର୍ତ୍ତମାନ ଅଛୁ। ଆଉ ଏଠି ଯେଉଁ ସବୁ ବଡ଼ କଥା ଯେ କି ଏଠି ମନ୍ତେଇ ନଈ ପାଖରେ ଘର ହେଇଥିବାରୁ କୁମ୍ଭୀରର ଏଠି ଭୟ ମଧ୍ୟ ରହୁଛି। ତେଣୁ ଘର ଆଗରେ ଜାଲ ହିଁ ସାହାରା ପାଲଟିଛି। ଯେହେତୁ ପାଣି ଘେରର ଲୋକମାନେ ରହିଛନ୍ତି, ବାଧ୍ୟ ହୋଇ ଘର ଆଗରେ ଜାଲ ଟାଙ୍ଗିଛନ୍ତି। ଆଉ ଜାଲ ଯେହେତୁ କୁମ୍ଭୀରର ଭୟ ରହୁଛି, ତେଣୁ ଜାଲ ଆଉ ସାପ ଭୟ ରହୁଛି, ସେଥିପାଇଁ କୁମ୍ଭୀରକୁ ବର୍ତ୍ତିବା ପାଇଁ ଘର ଆଗରେ ଜାଲ ହିଁ ଟାଙ୍ଗିଛନ୍ତି। କାରଣ ଯେହେତୁ ଏ କୁମ୍ଭୀର ପ୍ରବଳ ଅଞ୍ଚଳ ଅଛି। କ'ଣ କହିବେ? ଆମେ ଦେଖୁଛୁ ଘର ଆଗରେ ଆପଣ ଜାଲ ଟାଙ୍ଗିଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ ମୁଖ୍ୟ କ'ଣ?
ଏହାର ମୁଖ୍ୟ ହେଉଛି ଚାରି ଚାରି ଯେତେବେଳେ ବନ୍ୟା ହେଲା, ବନ୍ୟାର ସେ କୁମ୍ଭୀର ଗୁଡ଼ାକ ଆଶ୍ରୟ ଧରିଲେ, ସାପ ମଧ୍ୟ ଘରେ ପଶିଲେ, ବୁଝିଲେ କି? ସେଇ ଇଏରୁ ଜାଲ ଆମେ ଟଙ୍ଗେଇଛୁ।
ଆଉ ବନ୍ୟା ପାଣି କେତେ ଦିନ ହେଲା ରହିଛି?
ବନ୍ୟା ପାଣି ଆଜି ମାସେ ହେଇଗଲା। ଏ ମାସରେ ଚାରିଥର ବନ୍ୟା।
ଗୋଟେ ମାସରେ ଚାରି ଚାରି ଥର ବନ୍ୟା ଲୋକଙ୍କର ଦୁର୍ଦ୍ଦଶା ବଢ଼େଇଛି। ଆଉ କ'ଣ କହିବେ? ଆମର ମା ଅଛନ୍ତି ଯିଏକି ଘର ପାଖରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣି ଯେହେତୁ ଲହଡ଼ି ମାରୁଛି ବର୍ତ୍ତମାନ, ଆଉ ମାଟି କାନ୍ଥ ଗୁଡ଼ିକ ମଧ୍ୟ ତଳେ ଯାଇକି ପାଣି ଲାଗି ଭାଙ୍ଗିବାକୁ ବସିଲାଣି ବର୍ତ୍ତମାନ। ଆଉ କ'ଣ ଆମେ ଦେଖୁ, ଚୁଲି ବର୍ତ୍ତମାନ ମଧ୍ୟ ଚୁଲି ଅବସ୍ଥା ନାହିଁ, ଚୁଲି ବର୍ତ୍ତମାନ ପୁରା ମାଟିରେ ବର୍ତ୍ତମାନ ପୁରା ମିଶି ଯାଇଛି। ବର୍ତ୍ତମାନ କେମିତି କ'ଣ ରହୁଛନ୍ତି?
ରହିମୁ କ'ଣ, ଆଉ ସୁବିଧା ତ କିଛି ନାହିଁ। ଘର ଦ୍ୱାର ତ ବୁଡ଼ି ଯାଇଛି, ଚୁଲି ଫୁଲି ତ ଭାଙ୍ଗି ଯାଇଛି। ଆଉ ହେଉଛି କେତେବେଳେ ବି ରୋଷେଇ କରୁଛୁ, କେତେବେଳେ ଖାଉଛୁ ତ କେତେବେଳେ ଉପାସ ରହୁଛୁ। ହେଉଛି ଦାଣ୍ଡରେ ବି ଜାଲ ଦେଇଛୁ ସାପ କୁମ୍ଭୀର ଭୟର। ରାତି ମାନେ ବି ଶୋଇପାରୁନୁ, କିନ୍ତୁ ଡର ମାଡ଼ୁଛି ସାପ କୁମ୍ଭୀର ଭୟର। ଆଉ ପାଣି ତ ଆମ ଘରେ ପଶିଛି, ଘର ତ ଓଦା। ଆଉ ହେଉଛି ଖାଲି ଖଟ ଉପରୁ ଆମେ ସ୍ୱାମୀ ସ୍ତ୍ରୀ ଶୋଉଛୁ। ଛୁଆ ପିଲାଙ୍କୁ ବନ୍ଧୁବାନ୍ଧବ ପଠେଇ ଦେଇଛି।
କ'ଣ ଖାଉଛନ୍ତି କ'ଣ?
କେତେବେଳେ ଖାଉଛୁ ତ କେତେବେଳେ ଉପାସ ରହୁଛୁ। କେତେବେଳେ ହେଉଛି ଶୁଖିଲା ଖାଦ୍ୟ କେତେବେଳେ ଆଣିକି ଖାଉଛୁ ତ କେତେବେଳେ ଗଣ୍ଡେ ଉଠା ଚୁଲିରେ ରୋଷେଇ କରିକି ଖାଉଛୁ ତ କେତେବେଳେ ଉପାସ ରହୁଛୁ। ଆଉ କରିବୁ କ'ଣ? ମାସ ମାସ ଧରିକି ପାଣି ବୁଡ଼ିଲା, କେଉଁଠୁ କେତେ କ'ଣ ଆଣିମୁ? ସେଇଥିପାଇଁ କେତେବେଳେ ଖାଉଛୁ, କେତେବେଳେ ଉପାସ ରହୁଛୁ। କେହି ତ ଆସୁନାହାନ୍ତି, କେହି ଆମ କଥା ବୁଝୁନାହାନ୍ତି। ମେନ୍ ଥରେ ଆସିଥିଲେ ବିଡ଼ିଓ ମ୍ୟାଡ଼ାମ୍, ଦେଖିକି ଯାଇଥିଲେ, କହିଥିଲେ ଯା ଚାଲ ପଳେଇ ଚାଲ, ବାତ୍ୟା ନା କେନ୍ଦ୍ରକୁ ପଳେଇ ଚାଲ। କେନ୍ଦ୍ରରୁ ଯାଇକି ମାସ ମାସ ଧରିକି ଆମେ ଏଇ ଭୋକ ଉପାସରେ ପଡ଼ିକି ରହିବୁ। ବିଡ଼ିଓ ମ୍ୟାଡ଼ାମ୍ ତ କହିଦେଇକି ପଳେଇଗଲେ ତାଙ୍କ ସ୍ଥାନକୁ, କିନ୍ତୁ ଆମେ ମାସ ମାସ ଧରିକି ଯଦି ଆମେ କେନ୍ଦ୍ରରେ ରହିମୁ, ଆମକୁ କିଏ ଦେବ ଖାଇବାକୁ? କେମିତି
ନିଶ୍ଚିତ ଭାବରେ ଶୁଣୁଥିଲେ ଜଣେ ମା ଯେ କହୁଥିଲେ ଯେ କି ଯେହେତୁ ଘରେ ଚୁଲି ବର୍ତ୍ତମାନ ଏ ଚୁଲିର ଦୃଶ୍ୟ, ଯେହେତୁ ଚୁଲିଟି ପୁରା ସମ୍ପୂର୍ଣ୍ଣ ମାଟି ପାଣି ଦୀର୍ଘ ଦିନରେ ପାଣି ଜମା ଫଳରେ ଚୁଲିଟି ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଆଉ ତେଣୁ ଘରେ ଉପାସ ରହିବା ଛଡ଼ା ଆଉ ଅନ୍ୟ କିଛି ଉପାୟ ନଥିବା ସେ କହିଛନ୍ତି। ଆଉ କିଛି ମହିଳା ଅଛନ୍ତି ଯେଉଁମାନଙ୍କର ଘର ମଧ୍ୟ ସମ୍ପୂର୍ଣ୍ଣ ପାଣି ପଶିଛି, ବାଧ୍ୟ କି ଏଇ ଟିକେ ଏଇ ପିଣ୍ଡାରେ ଆଶ୍ରୟ ନେଇଛନ୍ତି। କ'ଣ କହିବେ, ବର୍ତ୍ତମାନ ଏ ବନ୍ୟା କେତେ ପାଣି କେତେ ଦିନ ହେଲା ରହିଲାଣି?
ପାଣି ତ ମାସେ ହେଲା ପୁରା ବଢ଼ିଥିଲା, ଆଜି ଆହୁରି ଟିକେ କମିଯାଇଛି। କମିଥିବାରୁ ଆପଣମାନେ ଆସିଛନ୍ତି। ପାଣି ଆହୁରି ଅଧିକ ବଢ଼ିଥିଲା। ବର୍ଷା ତ ଲାଗିକି ଲାଗିକି ରହୁଛି। ଆଉ ଏ ବର୍ଷା ପାଣି ଯୋଗୁଁ ପିଲା ଛୁଆ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କେଉଁଠି କାମଧନ୍ଦା କରିବା ପାଇଁ ଆମ ଘର ଲୋକମାନେ ଯାଇପାରୁନାହାନ୍ତି। ଆମେ ରୋଷେଇବାସ କରିକି ଖାଇପାରୁନୁ। ଗୋରୁ ଗାଈ ସବୁ ଫିଟେଇ ଦେଇଛୁ, ଛେଳି ବି ଦୁଇଟା ମରିଯାଇଛନ୍ତି। ଏମିତି ସବୁ ଅସୁବିଧାରେ ହିଁ ସବୁବେଳେ ସମ୍ମୁଖୀନ ହେଉଛୁ।
ଗୋଖାଦ୍ୟ କିଛି ପାଇନାହାନ୍ତି?
ନା, କିଛି ପାଇନାହାନ୍ତି। କେହି ବି କିଛି ଆମକୁ ଦେଇନାହାନ୍ତି।
ମୋତେ ଗୃହପାଳିତ ପଶୁମାନଙ୍କର ମୃତ୍ୟୁ ହୋଇଥିବା ନାକି ସେ ଯାଇକି ଅଭିଯୋଗ କରୁଛନ୍ତି। ଆଉ ଜଣେ ମା ଅଛନ୍ତି। ଆପଣ ଦେଖୁଛୁ ଘର ସମ୍ପୂର୍ଣ୍ଣ ଆପଣ ବୁଡ଼ି ଯାଇଛି, ଆପଣ ଏଇଠି ଆଶ୍ରୟ ନେଇଛନ୍ତି ନା କ'ଣ?
ହଁ, ଘର ଦ୍ୱାର ସବୁ ବୁଡ଼ି ଯାଇଛି। ଏଇଠି ଆସି ରହି ଶୁଖିଲା ଅଛି ବୋଲି ପଳେଇ ଆସିଛୁ। ଆଉ ଗାଈ ଗୋରୁ ଛେଳି ମେଣ୍ଢା ସବୁ ଖୋଲି ଖାଲି ଦେଇଛୁ। ଆଉ ରୋଷେଇବାସ କରି କେମିତି ଖାଇମୁ? ଚୁଲି ଫୁଲି ତ ସବୁ ତ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ କେମିତି ଉଠା ଆଞ୍ଚ କରି ରୋଷେଇ କରି ଖାଉଛୁ। ଆଉ ଦିନେ
ଯେହେତୁ ଘର ଘର ପାଣି ଥିବାରୁ ତେଣୁ ସେମାନେ ବାଧ୍ୟ ହୋଇକି ସେମାନେ ଆସିକି ଏଇଠି ହିଁ ଆଶ୍ରୟ ନେଇଛନ୍ତି। ଏ ମୋ ସହଯୋଗ ଦୃଶ୍ୟ ଆପଣ ଦେଖେଇଯିବେ କି ଗୋଟିଏ ପଟେ ଯେହେତୁ ଘର ଚୁଲି ମାଟି ମିଶିଯାଇଛି, ଅନ୍ୟପଟେ ଜାଲ, କାରଣ କୁମ୍ଭୀରର ଭୟ ରହୁଛି। ଘର ଆଗରେ ଯେହେତୁ ମନ୍ତେଇ ନଈ ଯେହେତୁ ପ୍ରଭାବିତ ହୋଇଛି, ମନ୍ତେଇ ନଈରେ କୁମ୍ଭୀର ମଧ୍ୟ ଭାସୁଥିବାର 2 ଦିନ ତଳେ ଦେଖିବାକୁ ମିଳିଥିଲା। 10 ଫୁଟିଆର କୁମ୍ଭୀର ଭାସୁଥିବାର ଦେଖିବାକୁ ମିଳିଥିଲା। ସେଥିପାଇଁ ଭୟ କରିକି ଘର ଆଗରେ ଜାଲ ବାନ୍ଧିଛନ୍ତି କୁମ୍ଭୀର ଏବଂ ସାପରୁ ବର୍ତ୍ତିବା ପାଇଁ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।